ହୋଇଗଲା ବାଇଗଣ ଆଳୁ ଖଟା ଦିଆ କଉ ମାଛ ଝୋଳ। ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ବୁଧବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଉ ମାଛ। ଧୋଇ ଧାଇ ହଳଦୀ ଲୁଣ ଦେଇ ଗୋଳେଇକି ରଖିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତେଲ ଗରମ ହେଇଯାଇଥିଲା, ମୁଁ କଉ ମାଛ ଏବେ ଦେଇଦେଉଛି।
କଉ ମାଛ ଆଳୁ ବାଇଗଣ ଦେଇ କରିବି ଆଜି। ଏବେ ମାଛ ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର।
ଏବେ ମାଛ ସବୁ ଭଜା ହେଇଗଲା। ଏବେ ଆମେ ଆଳୁ ଭାଜିଦେବା। ମୁଁ ଆଳୁ ଏଇଠି ନେଇଯାଇଛି ଏଇଭଳି କାଟିକି, ଚୋପା ଛଡ଼େଇକି। ମାଛରେ ଆପଣ ଚୋପା ଛଡ଼େଇକି ଆଳୁ ବ୍ୟବହାର କରନ୍ତୁ ଭାଜିକି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଟିକେ ଲୁଣ ଦେଇଦେବା। ଲୁଣ ଟିକେ ଅଧିକା ଦେବା। ଏକୁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆଳୁ ଗୁଡ଼ାକ ହେଇଗଲାଣି, ଏବେ ଆକୁ କାଢ଼ି ନେବା। ଏବେ ଆମେ ବାଇଗଣ ଗୁଡ଼ାକ ଭାଜି ନେବା। ଏବେ ଆମେ ବାଇଗଣ ଗୁଡ଼ାକ ଏଇଭଳି କାଟି ଦେଇଛୁ। ଆପଣ ମାଛ, କଉ ମାଛରେ ବାଇଗଣ ପକେଇ ରାନ୍ଧି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଟିକେ ଲୁଣ। ଏବେ ବାଇଗଣ ଗୁଡ଼ାକ ମଧ୍ୟ ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ତ ବାଇଗଣ ମୁଁ କାଢ଼ି ନେଇଛି। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତ ତେଲ ଗରମ ହେଇଗଲାଣି, ଏଥିରେ ଆମେ କିଛି ବଟା ମସଲା ଦେଇଦେବା। କଟା ହେଇ ରଖିଥିବା ଟମାଟୋ ଦେଇଦେବା। ମୁଁ ଏଥିରେ ପିଆଜ ବ୍ୟବହାର କରେ ନାହିଁ, ଖାଲି ବଟା ମସଲା ଦେଇଛି, ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କା। ଏବେ କିଛି ଶୁଖିଲା ପାଉଡ଼ର ଦେଇଦେବା, କାଶ୍ମୀର ଲାଲ, ହଳଦୀ ପାଉଡ଼ର ଆଉ କିଛି ତୀଖା ଲାଲ ଦେଇଦେବା। ଏବେ କିଛି ଲୁଣ ଦେଇଦେବା। ଏବେ ମସଲା କଷିବା ପାଇଁ ଛାଡ଼ିଦେବା। ଏବେ ମସଲା ହେଇଗଲାଣି। ଏବେ ଆମେ ଏଇଥିରେ ଭାଜିକି ରଖିଥିବା ବାଇଗଣ ଆଉ ଆଳୁକୁ ଦେଇଦେବା। ଏଇଭଳି ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଜମା ବି ସ୍ମାସ୍ କରିବେନି ଟମାଟୋକୁ। ଏଇଭଳି ଗୋଟା ଗୋଟା ରଖିବେ। ଏବେ ଆମେ ଏଇଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଏଇ ମାଛକୁ ଏବେ ଦେଇଦେବା। ତ ମାଛ ମୁଁ ଏବେ ଦେଇଦେଇଛି, ତାକୁ ମଧ୍ୟ ଏଇଭଳି ଆଳୁ ବାଇଗଣ ସହିତ ମିଶେଇକି କଷିଦେବା। ମୁଁ କେବେ ବି ମସଲାରେ ଯେତେବେଳେ କରେ ପାଣି ଦିଏ ନାହିଁ, କିନ୍ତୁ ଲୋ ଫ୍ଲେମ୍ରେ ହିଁ ମସଲାଟାକୁ କଷିବା ପାଇଁ ଛାଡ଼ିଦିଏ, ଯେଉଁଥିପାଇଁ କି ତାର ଟେଷ୍ଟଟା ଅଲଗା ପ୍ରକାର ଆସେ। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ମାଛ ତରକାରୀ ଫୁଟି ଆସିଲାଣି। ଏବେ ଆମେ ଏଇଥିରେ ଦେଇଦେବା କିଛି ତେନ୍ତୁଳି ଖଟା। ୟାକୁ ଆମେ ଏଇଭଳି ଗୋଟା ପକେଇବା, ୟାକୁ ଆମେ ପାଣି କରି ପକେଇବାନି, ଏଇଭଳି ଗୋଟା ଗୋଟା ପକେଇଦେବା। ଅଳ୍ପ ଟିକେ ପକେଇବେ ଟିକେ ଖଟା ପାଇଁ।
A few moments later.
ହୋଇଗଲା ବାଇଗଣ ଆଳୁ ଖଟା ଦିଆ କଉ ମାଛ ଝୋଳ।